2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ମିଠେ ବଚ୍ଚେ, ପରଚିନ୍ତନ ଛାଡ଼ି ନିଜର କଲ୍ୟାଣ କର। ତୁମେ ସୁନା ତୁଲ୍ୟ ହୋଇ ଅନ୍ୟକୁ ରାସ୍ତା ଦେଖାଅ।
ବାବା ଆସିଛନ୍ତି ଆତ୍ମାଙ୍କର ଉନ୍ନତି କରିବା ପାଇଁ। ତେଣୁ ପରଚିନ୍ତନ ହେଉଛି ପତନର ପାହାଚ, ସ୍ୱଚିନ୍ତନ ଉନ୍ନତିର ପାହାଚ। ତେଣୁ ବାବା କହୁଛନ୍ତି ପରଚିନ୍ତନକୁ ଆମେ ତ୍ୟାଗ କରିବା। ଯଦି ଆମେ ସମୟଟା ପରଚିନ୍ତନରେ ବିତେଇଦେବା, ତାହେଲେ ଟୋଟାଲ ସମୟ ତ ଦିନକୁ 24 ଘଣ୍ଟା, ତାହେଲେ କେଉଁଠୁ ସମୟ ଆଣିବା ଯେ ଆମେ ପୁଣି ରାଜଯୋଗର ଅଭ୍ୟାସ କରିକି ଆତ୍ମାର ଉନ୍ନତି କରିପାରିବା? ସେଥିପାଇଁ ଆତ୍ମାକୁ ସୁନା ପରି ପବିତ୍ର କରିବାକୁ ହେଲେ ଆମକୁ ଗୋଟେ କାମ କରିବାକୁ ହେବ, ଆମେ ପରଚିନ୍ତନ ଶୁଣିବା ନାହିଁ, ପରଚିନ୍ତନ କହିବା ବି ନାହିଁ।
ପ୍ରଶ୍ନ, ଯେଉଁମାନେ ସର୍ବଦା ଅଶରୀରୀ ହେବାର ଅଭ୍ୟାସ କରୁଛନ୍ତି, ସେମାନଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର, ସେମାନେ ହଠ ଦ୍ୱାରା ଅର୍ଥାତ୍ ବଳପୂର୍ବକ ନିଜର କର୍ମେନ୍ଦ୍ରିୟକୁ ଅଧୀନ କରନ୍ତି ନାହିଁ, କିନ୍ତୁ ତାଙ୍କର କର୍ମେନ୍ଦ୍ରିୟ ସ୍ୱତଃ ଶୀତଳ ହୋଇଯାଏ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ସ୍ମୃତି ସେମାନଙ୍କର ସ୍ୱତଃ ରହିଥାଏ। ଦେହ ଅଭିମାନ ତୁଟିବାକୁ ଲାଗିଥାଏ। ନାମରୂପର ନିଶା ସମାପ୍ତ ହେବାକୁ ଲାଗିଥାଏ। ଅନ୍ୟର ସ୍ମୃତି ଆସିନଥାଏ।
ବାବା କହୁଛନ୍ତି ଅଶରୀରୀ ଯଦି ଆମେ ହେବା, ଅଶରୀରୀ ଅର୍ଥାତ୍ କର୍ମ ଇନ୍ଦ୍ରିୟରୁ ନ୍ୟାରାର ଅନୁଭବ କରିବା। ଆତ୍ମଚିନ୍ତନ କରି କରି ଆମକୁ କର୍ମ ଇନ୍ଦ୍ରିୟର ସ୍ମୃତି ସେ ସମୟରେ ଭୁଲି ହେଇଯାଏ। ତ ଏଭଳି ଅଶରୀରୀ ଅଭ୍ୟାସ କରିବା ଦ୍ୱାରା ଆମର କର୍ମ ଇନ୍ଦ୍ରିୟ ମାନେ ଶୀତଳ ଶାନ୍ତ ହେଇଯାଆନ୍ତି। ଏମିତି ନୁହେଁ ସନ୍ନ୍ୟାସୀମାନଙ୍କ ଭଳି ମେଡିସିନ ବା ଔଷଧ ଖାଇ ଶାନ୍ତ କରିଥାନ୍ତି ସେମାନେ।
କର୍ମେନ୍ଦ୍ରିୟକୁ ଶାନ୍ତ
ତେଣୁ ଆମକୁ ସେମିତି କରିବା ଦରକାର ନାହିଁ। ଏଭଳି ଔଷଧ ଖାଇ କର୍ମ ଇନ୍ଦ୍ରିୟକୁ ଶୀତଳ କରିବାର ଅର୍ଥ ହଠ ଯୋଗ ହେଇଗଲା। କିନ୍ତୁ ବାବା ଆମକୁ ରାଜଯୋଗ ଶିଖଉଛନ୍ତି।
ଆମକୁ ଯୋଗ ଦ୍ୱାରା କର୍ମେନ୍ଦ୍ରିୟ ଶୀତଳ
ଶୀତଳ କରିବା। ତେଣୁ ଶରୀରରୁ ଅଲଗା ଆମେ ଅଭ୍ୟାସ କରିବା ଆତ୍ମା, ତେଣୁ ଅଶରୀରୀର ଅଭ୍ୟାସ କରିବା। ତେଣୁ ଏଭଳି ଅଭ୍ୟାସ କରିବା ଦ୍ୱାରା ଆତ୍ମା ପରମାତ୍ମା ସ୍ମୃତିରେ ସନ୍ତୁଷ୍ଟ ହୋଇଯାଏ, ତାକୁ ସୁଖ ଅନୁଭବ ହୁଏ, ଅତୀନ୍ଦ୍ରିୟ ସୁଖ ଅନୁଭବ ହୁଏ। ଆଉ ପରମାତ୍ମାଙ୍କର ମଦଦ ବି ତାକୁ ମିଳେ। ଆଉ ପରମାତ୍ମାଙ୍କର ସାଥୀ, ସର୍ବୋଚ୍ଚ ସତ୍ତା ଭଗବାନଙ୍କର ସାଥୀ ମିଳିଯାଏ, ସାଥୀର ସତ୍ୟ ଅନୁଭବ ହୁଏ। ଯାହାଫଳରେ ଅଶରୀର ଅଭ୍ୟାସ କରିବା ଦ୍ୱାରା ସେ ଆତ୍ମାକୁ ନାମ ରୂପରେ ଫସିବାର ଆବଶ୍ୟକ ପଡ଼ିନଥାଏ। ନାମ ରୂପରେ ଫସିବା ମାନେ ଅମୁକ ଭାଇ ଥିଲେ ଯାଇ ଏ ସେବାଟା ମୁଁ କରିପାରିବି, ଅମୁକ ଭାଇ ନଥିଲେ ମୋତେ ଭଲ ଲାଗୁନି, ଅମୁକ ଭଉଣୀର ପ୍ରେଜେନ୍ସରେ ମୋତେ ଭଲ ଲାଗେ, ଅମୁକ ଭଉଣୀ ଆଜି ନାହିଁ, ମୋ ମୁଡ୍ ଅଫ୍ ହେଇଯାଉଛି। ଏସବୁ ନାମ ରୂପ ନାହିଁ, କେବଳ ଏକ ବଳ ଏକ ଭରସା।
गीत तू प्यार का सागर है। ଓମ୍ ଶାନ୍ତି। ବାବା କେବଳ ସ୍ନେହର ସାଗର ନୁହନ୍ତି, ଜ୍ଞାନର ବି ସାଗର ଅଟନ୍ତି। ଜ୍ଞାନ ଏବଂ ଅଜ୍ଞାନ, ଜ୍ଞାନକୁ ଦିନ, ଅଜ୍ଞାନକୁ ରାତି କୁହାଯାଉଛି। ଜ୍ଞାନ ଅକ୍ଷର ହିଁ ଶୁଭ, ଅଜ୍ଞାନ ଅକ୍ଷର ଅଶୁଭ ଅଟେ। ଅଧାକଳ୍ପ ହେଲା ଜ୍ଞାନର ପ୍ରାରବ୍ଧ, ଅଧାକଳ୍ପ ଅଜ୍ଞାନର ପ୍ରାରବ୍ଧ। ଅଜ୍ଞାନର ପ୍ରାରବ୍ଧ ଦୁଃଖ, ଜ୍ଞାନର ପ୍ରାରବ୍ଧ ହେଲା ସୁଖ। ଏହା ବୁଝିବା ବହୁତ ସହଜ କଥା ଅଟେ। ଦିନ ହେଉଛି ଜ୍ଞାନ, ରାତି ହେଉଛି ଅଜ୍ଞାନ। ଏ କଥା ମଧ୍ୟ କେହି ଜାଣିନାହାନ୍ତି।
ବାବା କହୁଛନ୍ତି ଜ୍ଞାନ ଅଜ୍ଞାନ, ସୃଷ୍ଟିର ଅଧାକଳ୍ପ ସତ୍ୟଯୁଗ ତ୍ରେତା ଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ ସମୟ। ତେଣୁ ସିଏ ହେଉଛି ଜ୍ଞାନ ବା ତାକୁ ଦିନ କୁହାଯାଉଛି। ଦ୍ୱାପର କଳିଯୁଗ ସୃଷ୍ଟିର ନେକ୍ସଟ ଅଧାକଳ୍ପ, ତାକୁ ରାତ୍ରି କୁହାଯାଉଛି। ତେଣୁ ସିଏ ହେଉଛି ଅଜ୍ଞାନର ସମୟ। ତ ଜ୍ଞାନ କ'ଣ, ଅଜ୍ଞାନ କ'ଣ ନା, ଜ୍ଞାନ ଅର୍ଥ ଆମେ ନିଜକୁ ଆତ୍ମା ଅନୁଭବ କରିବା, ଅଜ୍ଞାନ ଅର୍ଥ ଆତ୍ମାକୁ ଭୁଲି ଶରୀର ଅନୁଭବ କରିବା। ଆମେ ଯେତେବେଳେ ନିଜକୁ ଶରୀର ଭାବୁଛନ୍ତି, ଦେହ ଭାନରେ ଆସୁଛନ୍ତି, ସେତେବେଳେ ଆମେ ଓଲଟା ରାସ୍ତାରେ ଯାଉଛନ୍ତି। ଓଲଟା ରାସ୍ତାରେ ଯିବା ଦ୍ୱାରା, ଅନ୍ଧାରରେ ଯିବା ଦ୍ୱାରା ଆମକୁ ଧୋକା ମିଳୁଛି, ଦୁଃଖ ମିଳୁଛି। ସେଥିପାଇଁ ବାବା କହୁଛନ୍ତି ଜ୍ଞାନ ଆଉ ଅଜ୍ଞାନ।
ତେଣୁ ଆମେ ଆତ୍ମାର ଅନୁଭବ କରିବା, ଆତ୍ମାର ପିତା ପରମାତ୍ମାଙ୍କୁ ୟାଦ କରିବା, ପରମାତ୍ମାଙ୍କ ଶ୍ରୀମତରେ ଚାଲିବା, ୟାକୁ କୁହାଯାଉଛି ଜ୍ଞାନ।
ଏ କଥା ତ ଲେଖିଦେବା ଉଚିତ। ଗୃହଯୁଦ୍ଧ ଓ ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ କୌଣସି ଈଶ୍ୱରୀୟ ବିପର୍ଯ୍ୟୟ କୁହାଯାଏ ନାହିଁ। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିବ। ଏମାନେ ବିନାଶରେ ମଧ୍ୟ ସାହାଯ୍ୟ କରିବେ। ମୂଷଳଧାରାରେ ବର୍ଷା ହେବ, ଭୋକରେ ମରିବେ, ଭୂକମ୍ପ ଆଦି ସବୁ ହେବ। ଏହାଦ୍ୱାରା ହିଁ ବିନାଶ ହେବ। ପିଲାମାନେ ଜାଣିଛନ୍ତି, ଏହା ତ ନିଶ୍ଚୟ ହେବ। ନହେଲେ ସତ୍ୟଯୁଗରେ ଏତେ ଅଳ୍ପ ସଂଖ୍ୟକ ମନୁଷ୍ୟ କିପରି ରହିବେ? ନିଶ୍ଚୟ ଏକତ୍ର ବିନାଶ ହେବ।
ବାବା କହୁଛନ୍ତି, ଯେଉଁ ମହାବିନାଶ ପାଇଁ ପ୍ରାକୃତିକ ବିପର୍ଯ୍ୟୟ, ଗୃହଯୁଦ୍ଧ, ଏମାନେ ସମସ୍ତେ ମହାବିନାଶରେ ମଦତ କରୁଛନ୍ତି। ତେଣୁ ଏସବୁ ଡ୍ରାମାରେ ମଧ୍ୟ ନିର୍ଦ୍ଧାର୍ଯ୍ୟ। ତେଣୁ ଏସବୁକୁ ଈଶ୍ୱରୀୟ ବିପର୍ଯ୍ୟୟ କୁହାଯିବ ନାହିଁ। ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଆଉ ପ୍ରାକୃତିକ ବିପର୍ଯ୍ୟୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ, ଅର୍ଥାତ୍ ଏଇ ଡ୍ରାମା କର୍ମ ସିଦ୍ଧାନ୍ତକୁ ନେଇ ତିଆରି ହେଇଛି। ଡ୍ରାମାର ଏକ ବି ସିନ୍ କର୍ମ ସିଦ୍ଧାନ୍ତ ବିନା ହେଇନଥାଏ। ତେଣୁ ଆମେ ପ୍ରକୃତିକୁ ହଇରାଣ କଲେ ଦ୍ୱାପର ଯୁଗରୁ। ଆମେ ନିଜେ ଆତ୍ମାର ସ୍ୱଧର୍ମରୁ ଓହ୍ଲେଇ ଆସିଲେ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି, ଆତ୍ମାର ସ୍ୱଧର୍ମ ହେଉଛି ପ୍ରେମ, ଆତ୍ମାର ସ୍ୱଧର୍ମ ପବିତ୍ରତା। ଆମେ ଏଥିରୁ ଓହ୍ଲେଇ ଆସିଲେ, ଯାହାଫଳରେ ଆକାଶ ତତ୍ତ୍ୱ, ବାୟୁ, ଜଳ, ଅଗ୍ନି, ଏଇ ତତ୍ତ୍ୱକୁ ଆତ୍ମାର ଏଇସବୁ ସ୍ୱଧର୍ମ ନ ଯାଇ ଆତ୍ମାର ଯେଉଁ ବିକୃତି, ଦୁଃଖ, ଅଶାନ୍ତି, ଅପବିତ୍ରତା ପ୍ରକୃତି ପାଖକୁ ପହଞ୍ଚିଗଲା। ଆମ ପାଖରୁ ପ୍ରକୃତି ପାଖକୁ ଯାହା ଯାଏ, ତାହା ଡବଲ ହେଇକିରି ପୁଣି ନିଜ ପାଖକୁ ଆସେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଇଏ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହେଇଗଲା। ତେଣୁ କିନ୍ତୁ ନିର୍ଦ୍ଧାର୍ଯ୍ୟ ହେଲେ ମଧ୍ୟ ବାବା କହୁଛନ୍ତି, ଇଏ ପୁଣି ବିନାଶରେ ଇଏ ମଦତ କରୁଛି, ଇଏ ଝାଡ଼ୁ ଲଗେଇ ଦଉଛି। କାରଣ ଦୁନିଆ ସଫା ହେଇଗଲେ ତ ପୁଣି ନୂଆ ଦୁନିଆ ହବ, ଆଉ ଯେଉଁ ନୂଆ ଦୁନିଆରେ ଅଳ୍ପ ସଂଖ୍ୟକ ଆତ୍ମା ରହିବେ।
ଯେଉଁ ଯେଉଁ ସ୍ଥାନରେ ଭକ୍ତି, ଯଜ୍ଞ ଆଦି ହେଉଛି, ସେଠାକୁ ଯାଇ ବୁଝାଇବା ଆବଶ୍ୟକ ଯେ ଯାହାଙ୍କର ତୁମେ ଭକ୍ତି କରୁଛ, ତାଙ୍କର ଜୀବନ କାହାଣୀ ବୁଝିବା ଦ୍ୱାରା ହିଁ ତୁମେ ଦେବତା ହୋଇପାରିବ। ସେମାନେ କିପରି ଜୀବନ ମୁକ୍ତି ପାଇଲେ, ଆସି ବୁଝ। ତେବେ ତୁମେ ମଧ୍ୟ ଜୀବନ ମୁକ୍ତି ପାଇପାରିବ।
ବାବା କହୁଛନ୍ତି, ଆମେ ଯେଉଁ ଭକ୍ତି କରୁଥିଲେ, ଭକ୍ତିର ଫଳ ଏବେ ଆମକୁ ଜ୍ଞାନ ମିଳିଲା। ତ ଜ୍ଞାନ ମିଳିଲା ପରେ ଆମକୁ ଜୀବନ ମୁକ୍ତି ପାଇଁ ଆମେ ପୁରୁଷାର୍ଥ କରୁଛନ୍ତି। ତେଣୁ ବାବା କହୁଛନ୍ତି, ତୁମେ ଏଇ ଜୀବନ ମୁକ୍ତି ବୁଝ। ଅର୍ଥାତ୍ ଆମେ ମନ୍ଦିର ଆଦିକୁ ଯାଇ ଆମେ ସେମାନଙ୍କୁ ଜୀବନ ମୁକ୍ତି ବିଷୟରେ ବୁଝେଇବା ଉଚିତ। ଜୀବନ ମୁକ୍ତି ଅର୍ଥାତ୍ ଜୀବନରେ ଥାଇ ମୁକ୍ତ ଅବସ୍ଥା। ଜୀବନରେ ଶରୀର ଥାଇ ଶରୀରର ବନ୍ଧନ ନାହିଁ, ଶରୀର ଥାଇ ଶରୀର ସମ୍ବନ୍ଧୀୟ ବନ୍ଧନ ନାହିଁ, ଶରୀର ସମ୍ବନ୍ଧୀୟ ପଦାର୍ଥର ବନ୍ଧନ ନାହିଁ। ଏଭଳି ଜୀବନ ମୁକ୍ତି ଅବସ୍ଥା ସତ୍ୟଯୁଗ ଦୁନିଆରେ ମିଳିବ, ଯେଉଁ ସତ୍ୟଯୁଗ ଦୁନିଆର ପ୍ରାରବ୍ଧକୁ ଏବେ ଆସି ବୁଝ ସମସ୍ତେ।
ତୁମେମାନେ ଏବେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀକୁ ଜାଣୁଛ, ଅର୍ଥାତ୍ ଆଦି ମଧ୍ୟ ଅନ୍ତକୁ ଜାଣୁଛ। ବର୍ତ୍ତମାନର ସମୟକୁ ଆଦି କୁହାଯିବ, ଯେତେବେଳେ କି ବାବା ଆସି ପତିତଙ୍କୁ ପାବନ କରାଉଛନ୍ତି। ପୁଣି ମଧ୍ୟରେ ଭକ୍ତିର ପାଠ ଚାଲୁଛି। ବାବା କହୁଛନ୍ତି, ବର୍ତ୍ତମାନ ମୁଁ ଆସି ସ୍ଥାପନା କରୁଛି, କରାଉଛି। ମୁଁ ହିଁ କରନ କରାବନହାର, ଅର୍ଥାତ୍ ମୁଁ ହିଁ କରେ ଏବଂ କରାଏ। ପ୍ରେରଣାକୁ କରିବା ବୋଲି କୁହାଯିବ ନାହିଁ।
ବାବା କହୁଛନ୍ତି ଯେ ଆଦି ସମୟ କୋଉଟା, ମଧ୍ୟ ସମୟ କୋଉଟା। ବାବା ଯେବେ ପରମଧାମରୁ ଅବତରିତ ହେଇ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ସଙ୍ଗମ ଯୁଗରେ, ବାବା କହୁଛନ୍ତି ଏ ହେଉଛି ଆଦି ସମୟ। ତାପରେ ଦ୍ୱାପର ଯୁଗ, କଳିଯୁଗ, ଇଏ ହେଉଛି ମଧ୍ୟ ସମୟ, ଯେତେବେଳେ ଭକ୍ତିର ପାଠ ଚାଲୁଛି। ତେଣୁ ବର୍ତ୍ତମାନ ଆମେ ପ୍ରତ୍ୟେକ କାର୍ଯ୍ୟ ବାବା କହୁଛନ୍ତି ମୁଁ ହିଁ କରେଇଥାଏ। ବାବା ସବୁ କାର୍ଯ୍ୟ କରେଇଥାନ୍ତି। ମହାବିନାଶ ମଧ୍ୟ ବାବା କରେଇଥାନ୍ତି। ନିଜେ କରନ୍ତି ନାହିଁ, କିନ୍ତୁ ସିଏ କରେଇଥାନ୍ତି।
କର୍ମେନ୍ଦ୍ରିୟର ଆଧାର ନ ନେବା ପର୍ଯ୍ୟନ୍ତ ମୁରଲୀ କିପରି ଶୁଣାଇବେ? ଜ୍ଞାନର ସାଗର ହୋଇଥିବାରୁ ଶୁଣାଇବା ପାଇଁ ମୁଖ ଦରକାର ନା? ଏବେ ତୁମେମାନେ ସାରା ଦୁନିଆର ଆଦି ମଧ୍ୟ ଅନ୍ତକୁ ଜାଣିସାରିଛ। ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ମିଳୁଛି। ଜାଣୁଛନ୍ତି, ଜ୍ଞାନ ବିନା ଗତି ନାହିଁ। ଜ୍ଞାନ କିଏ ଦେବ? ଅଜ୍ଞାନ ମାର୍ଗ ଓ ଜ୍ଞାନ ମାର୍ଗ ମଧ୍ୟରେ ପାର୍ଥକ୍ୟ ରହିଛି ନା? ବିଜ୍ଞାନ ବୋଲି ମଧ୍ୟ କହୁଛନ୍ତି। ଅଜ୍ଞାନ ହେଉଛି ଅନ୍ଧକାର। ତେବେ ଜ୍ଞାନ ଓ ବିଜ୍ଞାନକୁ ଆମେ ମୁକ୍ତି, ଜୀବନ ମୁକ୍ତି ମଧ୍ୟ କହିପାରିବୁ।
ବାବା କହୁଛନ୍ତି ଯେ ଜ୍ଞାନ ଆଉ ବିଜ୍ଞାନ ଦୁଇଟା ଜିନିଷ ବାବା ବୁଝାଉଛନ୍ତି। ତ ବାବାଙ୍କୁ ଜ୍ଞାନ ଶୁଣେଇବାକୁ ହେଲେ ପ୍ରଥମେ କର୍ମ ଇନ୍ଦ୍ରିୟର ଆଧାର ନେବାକୁ ପଡ଼ିଲା। ଏମିତି ପ୍ରେରଣା ଦ୍ୱାରା ତ ସମ୍ଭବ ନୁହେଁ। ତେଣୁ ବାବା ବ୍ରହ୍ମାଙ୍କ ତନରେ ଆସିକି ଜ୍ଞାନ ଶୁଣେଇଲେ ଏବଂ ସେଇ ଜ୍ଞାନକୁ ଆମେ ଯେତେବେଳେ ପ୍ରୟୋଗ କଲେ, ଅର୍ଥାତ୍ ଯୋଗ କଲେ, ତାକୁ କୁହାଯାଉଛି ବିଜ୍ଞାନ ବା ବିଶେଷ ଜ୍ଞାନ। ତେଣୁ ଜ୍ଞାନ ଏବଂ ବିଜ୍ଞାନ ଦ୍ୱାରା ଆମକୁ, ଜ୍ଞାନ ଦ୍ୱାରା ଆମେ ଜାଣିଲେ ପରମଧାମକୁ ଯିବା। ତେଣୁ ସମସ୍ତେ ଜ୍ଞାନ ଜାଣିବେ, ପରମଧାମକୁ ଯିବେ, ତେଣୁ ମୁକ୍ତି ସମସ୍ତେ ପାଇବେ। ଆଉ ଜୀବନ ମୁକ୍ତି ପାଇଁ ଯେଉଁମାନେ ବିଶେଷ ଜ୍ଞାନ ବା ବିଜ୍ଞାନ ବା ଯାହା ଜ୍ଞାନର ପ୍ରୟୋଗ, ଯାହାକୁ ଯୋଗ କୁହାଯାଉଛି, ତେଣୁ ରାଜଯୋଗର ଅଭ୍ୟାସ ଯେଉଁମାନେ କରିବେ, ସେଇମାନେ ଜୀବନ ମୁକ୍ତି ଦୁନିଆରେ ଉଚ୍ଚ ପଦ ପାଇବେ। ତେଣୁ ସେଇମାନେ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ହୋଇପାରିବେ।
ଯଦି ବିକାର ପାଇଁ ଛାଡ଼ିବେ ନାହିଁ, ତେବେ ନିଶ୍ଚୟ କହିବେ ଯେ ଏହାଠାରୁ ବାସନ ମାଜିବା ଭଲ, ବରଂ ଝାଡ଼ୁ ପୋଛା ଲଗାଇବି, କିନ୍ତୁ ପବିତ୍ର ରହିବି। ଏଥିରେ ବହୁତ ହିମ୍ମତ ଆବଶ୍ୟକ। ଯଦି କେହି ବାବାଙ୍କ ଶରଣରେ ଆସନ୍ତି, ତେବେ ମାୟା ମଧ୍ୟ ଲଢ଼େଇ କରିବା ଆରମ୍ଭ କରିଦେଇଥାଏ। ପାଞ୍ଚ ବିକାରର ରୋଗ ଆହୁରି ଅଧିକ ହଇରାଣ କରିଥାଏ। ପ୍ରଥମେ ତ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହେବା ଆବଶ୍ୟକ।
ତେଣୁ ବାବା କହୁଛନ୍ତି, କିଛି କିଛି କନ୍ୟାମାନେ, ମାତାମାନେ ଅଛନ୍ତି, ଯେଉଁମାନଙ୍କୁ ଘରେ, ଲୌକିକ ଘରେ ବହୁତ ବିଘ୍ନ କରନ୍ତି, ବିକାର ପାଇଁ ମଧ୍ୟ ବିଘ୍ନ କରନ୍ତି। ବହୁତ ମାତାଙ୍କୁ ଘରେ ମଧ୍ୟ ରଖିବା ପାଇଁ ରାଜି ହୁଅନ୍ତି ନାହିଁ, ବହୁତ ବିଘ୍ନ କରିଥାନ୍ତି। ତେଣୁ ବାବା ସେ ଜାଗାରେ କହନ୍ତି, ବରଂ ବର୍ତ୍ତନ ମାଜିବା ବା ବାସନ ମାଜି ରହିବା, କିନ୍ତୁ ପବିତ୍ର ଜୀବନ ଯାପନ ତ ମିଳିବ। ବାସନ ମାଜିବା ସେବା କଲେ ବି ଚଳିବ, ଝାଡ଼ୁ ପୋଛା, ବାସନ ମଜା ସେବା କଲେ ବି ଚଳିବ। କିନ୍ତୁ ବାବା ଏ କଥା ଯଜ୍ଞ ପାଇଁ କହିନାହାନ୍ତି। କୋଉଠି ବି ସେମାନେ ପବିତ୍ର ରହିପାରିବେ। ଏମିତି ସେଣ୍ଟରରେ ଆମେ ତ ସମସ୍ତେ, ବାବା ଦାଦିମାନେ କହନ୍ତି ତ, ଝାଡ଼ୁ ପୋଛା ବର୍ତ୍ତନ ବାବା ने दिया है ये तीन ରତନ। କାରଣ ଭଗବାନଙ୍କ ଘରେ ତ ସଫା ସୁତୁରା ପ୍ରଥମ। ତେଣୁ କୋଉଠି ବି ବାସନ ମାଜିଲେ ବରଂ ଚଳିବ, କିନ୍ତୁ ପବିତ୍ର ଜୀବନ ତ ମିଳିଯିବ।
ସେଥିପାଇଁ ବାବା କହୁଛନ୍ତି, କୁମାରୀ ରହିବା ବରଂ ଭଲ। ଅଧର କୁମାରୀ ହେବାର କଳ୍ପନା ମଧ୍ୟ କାହିଁକି କରିବା ଉଚିତ? କୁମାରୀମାନଙ୍କର ନାମ ପ୍ରସିଦ୍ଧ ହୋଇଥାଏ। ସେମାନେ ବାଳ ବ୍ରହ୍ମଚାରୀ ଅଟନ୍ତି। ବାଳ ବ୍ରହ୍ମଚାରୀ ରହିବା ଭଲ। ଶକ୍ତି ରହିଥାଏ, ଅନ୍ୟ କାହାରି ସ୍ମୃତି ଆସିବ ନାହିଁ। ଆଉ ସାହସ ଅଛି ଯଦି କରିକି ଦେଖାଅ, କିନ୍ତୁ ଏଥିରେ ମେହନତ ରହିଛି।
ବାବା କହୁଛନ୍ତି, କୁମାରୀକୁ କିଛି ଦିନ ତ ବିଘ୍ନ ଆସିବ ନିଶ୍ଚିତ ରୂପେ। ଯେତେବେଳେ କୁମାରୀମାନେ ବ୍ରହ୍ମା କୁମାରୀ ହେବାକୁ ପ୍ରୟାସ କରନ୍ତି, ଯେଉଁମାନଙ୍କ ଘରେ ପିତାମାତା ଜ୍ଞାନ ଜାଣିନଥାନ୍ତି, ତାଙ୍କୁ ତ ସହଜରେ ସେମାନେ ବ୍ରହ୍ମା କୁମାରୀ ପାଇଁ ପରମିସନ ଦିଅନ୍ତି ନାହିଁ। ତ ବାବା ସେଠି କହୁଛନ୍ତି ଯେ ହିମ୍ମତର କଦମ ବଢ଼େଇବା ଦରକାର। ବାଲ ବ୍ରହ୍ମଚାରୀର ତ ବହୁତ ମହିମା। କୁମାରୀ ତ ଉଡ଼ତା ପଞ୍ଛୀ। କୁମାରୀକୁ ତ ବହୁତ ଭଲ ଘର ମିଳିବ, ଭଲ ବର ବି ମିଳିବ। ତେଣୁ ସମ୍ପୂର୍ଣ୍ଣ ସମର୍ପିତ ଜୀବନ ଯାପନ କରିବ। ସିଏ ଆସି ସେଣ୍ଟରରେ ଭଲ ଟିଚର ଭଉଣୀ ବି ହେଇପାରିବ। ତେଣୁ ବାବା ସବୁ ଦାୟିତ୍ୱ, ଯେଉଁଠି ଜଣେ ଦେହଧାରୀ ଦାୟିତ୍ୱ ନେଉଥିଲା, ଏଠି ତ ସ୍ୱୟଂ ଭଗବାନ ସବୁ ଦାୟିତ୍ୱ ନେବେ। ତେଣୁ ଏଭଳି କ୍ଷେତ୍ରରେ କୁମାରୀକୁ ହିମ୍ମତ ରଖି ବ୍ରହ୍ମା କୁମାରୀ ବନିବା ଦରକାର।
କୁମାରୀ ହେଲେ ଏକା ରହିବେ, ଦୁଇ ଜଣ ହେଲେ ଦୈତ୍ୟ ମତ ଆସିଯାଇଥାଏ। ଯେଉଁ ପର୍ଯ୍ୟନ୍ତ ସମ୍ଭବ କୁମାରୀ ହୋଇ ରହିବା ଭଲ। କୁମାରୀ ସେବା କରିବା ନିମନ୍ତେ ବାହାରି ପାରିବେ। ବନ୍ଧନରେ ପଡ଼ିବା ଦ୍ୱାରା ପୁଣି ବନ୍ଧନର ବୃଦ୍ଧି ହୋଇଥାଏ। ଏହିପରି ଜାଲ ବିଛାଇବା କ'ଣ ଦରକାର, ଯେଉଁଠି ବୁଦ୍ଧି ଜାଲରେ ଛନ୍ଦି ହୋଇଯିବ?
ତେଣୁ କୁମାରୀ ରହିଲେ ନିର୍ବନ୍ଧନ। ଯଦି ପୁଣି ସିଏ 2 ଜଣ ହେଇଯିବେ, ତାହେଲେ ଦୁଇଟା ମତ, ଦୁଇଟା ମତ ହେଲେ ପୁଣି ସଂସ୍କାର ଟକ୍କର ଆସିବ, ତ ସେତେବେଳେ ତାକୁ ପୁଣି ବନ୍ଧନରେ ବାନ୍ଧି ହେଇଯିବ। ତେଣୁ ସବୁଠାରୁ ଭଲ କୁମାରୀ ଜୀବନ।
କୁମାରୀମାନଙ୍କ ନାମର ଟେକ ମଧ୍ୟ ଅଛି। କହ୍ନେଇୟା ନାମର ମହିମା ରହିଛି ନା। କୁମାରୀ ହୋଇ ରହିବା ବହୁତ ଭଲ। ଏମାନଙ୍କ ପାଇଁ ବହୁତ ସହଜ। ବିଦ୍ୟାର୍ଥୀ ଜୀବନ ପବିତ୍ର ଜୀବନ ମଧ୍ୟ ଅଟେ। ବୁଦ୍ଧି ମଧ୍ୟ ସତେଜ ରହିଥାଏ। କୁମାରମାନଙ୍କୁ ଭୀଷ୍ମ ପିତାମହ ସଦୃଶ ହେବାକୁ ପଡ଼ିବ।
ବାବା ଏଠି କହୁଛନ୍ତି କୁମାରୀମାନଙ୍କୁ କେତେ ହିମ୍ମତର କଦମ ବଢ଼ାଇବା ଦରକାର, କାରଣ ଏମିତି ବି ବିଦ୍ୟାର୍ଥୀ ଜୀବନ କେତେବେଳେ କରିଥାନ୍ତି, ବ୍ୟାଚଲର ସମୟରେ ହିଁ କରିଥାନ୍ତି। ତାହେଲେ କୁମାରୀ ଆଉ କୁମାର ଜୀବନ ଭବିଷ୍ୟତ 21 ଜନ୍ମର କମାଇ ଆମେ କରୁଛନ୍ତି। ସେଥିପାଇଁ କୁମାରୀ ତାକୁ କୁହାଯାଏ ଯେ 21 ସ୍କୁଲର ଉଦ୍ଧାର କରେ। କୁମାରୀକୁ ତ କୁହାଯାଏ 100 ବ୍ରାହ୍ମଣ ଠାରୁ ଉତ୍ତମ, କୁମାରକୁ ତ କୁହାଯାଏ 700 ବ୍ରାହ୍ମଣ ଠାରୁ ଉତ୍ତମ। ତାହେଲେ ତେଣୁ କୁମାରକୁ ଭୀଷ୍ମ ପିତାମହ ସହିତ ତୁଳନା କରାଯାଇଛି। ତେଣୁକରି କୁମାରୀ ଏଭଳି ପାୱାରଫୁଲ, ତାକତବାନ ହେବା ଦରକାର।
ଏକମାତ୍ର ଉପାୟ ରହିଛି, ପୁଣି ଅନ୍ତ ସମୟର ମତି ଅନୁସାରେ ଗତି ହୋଇଯିବ। ପରଚିନ୍ତନ ପରଦର୍ଶନ ଛାଡ଼ିଦିଅ, ନଚେତ୍ ନିଜର ହିଁ କ୍ଷତି କରିବ। ବାବା କୌଣସି ଅଭିଶାପ ଦେଉନାହାନ୍ତି। ଶ୍ରୀମତରେ ନ ଚାଲିବା ଦ୍ୱାରା ନିଜକୁ ନିଜେ ହିଁ ଶ୍ରାପିତ କରୁଛନ୍ତି।
ବାବା ଏଠି ସ୍ୱଚିନ୍ତନରେ ନିଜକୁ ବିଜି ରଖିବା ପାଇଁ କହୁଛନ୍ତି। ବାବା ସୃଷ୍ଟିର ନିୟମ, ଯଦି ଆମେ ସ୍ୱଚିନ୍ତନ ନ କରି ପରଚିନ୍ତନରେ ଆମେ ସମୟକୁ ଲଗେଇଦେବା, ତାହେଲେ ଆତ୍ମା ମଇଳା ହେଇଯିବ। ଆତ୍ମା ମଇଳା ହେଲେ ଆତ୍ମାର ଶକ୍ତି କମିଯିବ। ଆତ୍ମାର ଶକ୍ତି କମିଗଲେ ଆମକୁ ଦୁଃଖ ମିଳିବ। ତେଣୁ ବାବା ଏଇଟା ସିଧା ସିଧା ବତେଇ ଦେଉଛନ୍ତି। ତା ଅର୍ଥ ନୁହେଁ ବାବା କାହାକୁ ଅଭିଶାପ ଦେଉଛନ୍ତି। ତେଣୁ ସୃଷ୍ଟିର ନିୟମ ଯାହା, ଗଡଲି ମେସିନାରୀରେ, ଅଟୋ ମେସିନରେ ଆମକୁ ସେଇ ଅନୁସାରେ ଆମକୁ ରେଜଲ୍ଟ ବା କର୍ମଭୋଗ ଭୋଗିବାକୁ ହେଇଥାଏ। ତେଣୁ ଆମେ କାହିଁକି ଏତେ ସୁନ୍ଦର ଜ୍ଞାନର ଚିନ୍ତନ ନ କରିବା?
ବରଦାନ: ଅତିଥି ପଣିଆର ମନୋବୃତ୍ତି ଦ୍ୱାରା ପ୍ରବୃତ୍ତିକୁ ଶ୍ରେଷ୍ଠ ଏବଂ ସ୍ଥିତିକୁ ଉଚ୍ଚ କରୁଥିବା ସଦା ଉପରାମ ହୁଅ। ଯେଉଁମାନେ ନିଜକୁ ଅତିଥି ମନେ କରିଥାନ୍ତି, ସେମାନେ ନିଜର ଦେହ ରୂପକ ଗୃହଠାରୁ ମଧ୍ୟ ନିର୍ମୋହୀ ହୋଇଯାଆନ୍ତି, କାରଣ ଅତିଥିର କୌଣସି ବସ୍ତୁ ନିଜର ହୋଇନଥାଏ। ଯଦିଓ ସେମାନେ ସବୁ ଜିନିଷକୁ କାର୍ଯ୍ୟରେ ଲଗାଉଥାନ୍ତି, କିନ୍ତୁ ସେଥିରେ ସେମାନଙ୍କର ନିଜର ପଣିଆର ଭାବନା ନଥାଏ। ସେମାନେ ସବୁ ପ୍ରକାରର ସାଧନା ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସେଥିରୁ ଯେତିକି ଦୂରେଇ ରହିଥାନ୍ତି, ସେହି ଅନୁସାରେ ବାବାଙ୍କର ପ୍ରିୟ ହୋଇଯାଆନ୍ତି। ସେମାନେ ନିଜର ଦେହ, ଦେହର ସମ୍ବନ୍ଧ ଏବଂ ଧନ ସମ୍ପତ୍ତି ଠାରୁ ସହଜରେ ଉପରାମ ଅର୍ଥାତ୍ ବୈରାଗୀ ହୋଇଯାଆନ୍ତି। ସେମାନେ ମନ ଭିତରେ ସହଜରେ ଉପରାମ ଅର୍ଥାତ୍ ବୈରାଗୀ ହୋଇଯାଆନ୍ତି। ସେମାନଙ୍କ ମନ ଭିତରେ ଯେତିକି ଯେତିକି ଅତିଥି ପଣିଆର ବୃତ୍ତି ରହିଥାଏ, ସେହି ଅନୁସାରେ ସେମାନଙ୍କର ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥ ମଧ୍ୟ ଶ୍ରେଷ୍ଠ ଏବଂ ସ୍ଥିତି ଉଚ୍ଚରେ ରହିଥାଏ।
ବାବାଜୀ କହୁଛନ୍ତି ଅତିଥି ପଣିଆ। ଆମେ ଏ ଦୁନିଆରେ ଅତିଥି, ମେହମାନ। ଯଦି ଆମେ ଏ ଦୁନିଆରେ ମେହମାନ ବା ଅତିଥି ଭାବିବା, ତାହେଲେ ଆମେ ମହାନ ଆତ୍ମା ହେଇପାରିବା। ଆମ ପ୍ରବୃତ୍ତି ଶ୍ରେଷ୍ଠ ହେଇପାରିବ, ଆମ ସ୍ଥିତି ଉଚ୍ଚା ହେଇପାରିବ। କାରଣ ଆମେ ଅତିଥି ଭାବିଲେ ନା ଏ ଘର ଶରୀର ମୋର, ନା ଶରୀର ସମ୍ବନ୍ଧୀୟ ପଦାର୍ଥ ମୋର, ନା କୌଣସି ନାମ ମାନସାନ ମୋର, ମୋର କିଛି ନୁହେଁ, ମୋର କେବଳ ବାବା। ତେଣୁ ୟାଠାରୁ ଉଚ୍ଚା ସ୍ମୃତି ଆଉ କ'ଣ ଅଛି? ମେରା ବାବା ଦୁସରା ନା କୋଇ, ଏକ ବାବା ଦୁସରା ନା କୋଇ। ଏଭଳି ସ୍ଥିତିରେ ଆମର ସ୍ଥିତି ଉଚ୍ଚା ହେଇପାରିବ ଏଇ ସ୍ମୃତି ଦ୍ୱାରା, ଆଉ ଆମର ପ୍ରବୃତ୍ତି ମଧ୍ୟ ଶ୍ରେଷ୍ଠ ହେଇପାରିବ।
ସ୍ଲୋଗାନ: ନିଜର ସ୍ୱଭାବକୁ ନିର୍ମଳ କରିଦିଅ, ତେବେ ପ୍ରତିପାଦରେ ସଫଳତା ମିଳି ଚାଲିବ।
ଯଦି ଆମେ ସ୍ୱଭାବକୁ ନିର୍ମଳ କରିଦେବା, ଆମର ଆତ୍ମା ପବିତ୍ର ହେଇଯିବ। ୟା ଦ୍ୱାରା ଆମେ ବାବାଙ୍କ ପାଖରୁ ଯାହା ମିଳିବ ତାକୁ ଆମେ କ୍ୟାଚ୍ କରିପାରିବା, ତାକୁ ଆମେ ଟଚ୍ କରିପାରିବା।
କ୍ୟାଚିଂ ପାୱାର, ଟଚିଂ ପାୱାର ବୃଦ୍ଧି ହେବ, ଯାହାଫଳରେ ଆମେ ପ୍ରତି କଦମରେ ସଫଳତା ପାଇପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସ ଗୋକୁଳ ଗାଁ ଗଢ଼ିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ଆସ ଗୋକୁଳ ଗାଁ ଗଢ଼ିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ସବୁଠୁ ଶ୍ରେଷ୍ଠ ଆମରି ଦେଶ, ସବୁଠୁ ଶ୍ରେଷ୍ଠ ଆମରି ଦେଶ। ସୁନ୍ଦର ସୁନାବେଶେ ସାଜିଛି ଭାରତ ଦେଶ। ଆସ ଗୋକୁଳ ଗାଁ ଗଢ଼ିବା, ଗୋକୁଳ ଗାଁ ଗଢ଼ିବା। ଏମିତି ଲାଗେ ସବୁଜ ଚାଦର ବିଛାଇ ଦେଇଛି କି, ଏମିତି ଲାଗେ ସବୁଜ ଚାଦର ବିଛାଇ ଦେଇଛି କି। ଇନ୍ଦ୍ରଧନୁର ସପ୍ତ କିରଣ ମନରେ ସଜାଇ ଦିଏ। ଖୁସି ଉମଙ୍ଗରେ କଦମ୍ବ ମୂଳରେ ରାସ ହେଉଥିବ ଯମୁନା କୂଳରେ। ଆମେ ଦିବ୍ୟ ରଙ୍ଗେ ରଙ୍ଗି ଯିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ଆସ ଗୋକୁଳ ଗାଁ ଗଢ଼ିବା, ସ୍ନେହ ଶୁଭ ଆଶିଷରେ ଗୋକୁଳ ଗାଁ ଗଢ଼ିବା। ସବୁଠୁ ଶ୍ରେଷ୍ଠ ଆମରି ଦେଶ, ସବୁଠୁ ଶ୍ରେଷ୍ଠ ଆମରି ଦେଶ। ସୁନ୍ଦର ସୁନାବେଶେ ସାଜିଛି ଭାରତ ଦେଶ। ଆସ ଗୋକୁଳ ଗାଁ ଗଢ଼ିବା, ଗୋକୁଳ ଗାଁ ଗଢ଼ିବା। ଗୋପ ବୃନ୍ଦାବନ ଆଉ ମଥୁରା ଆମରି ଗାଁ ହେବ। ଗୋପ ବୃନ୍ଦାବନ ଆଉ ମଥୁରା ଆମରି ଗାଁ ହେବ। ପୁନେଇ ଜହ୍ନ ସବୁ ରାତିରେ ଆମ ସଙ୍ଗେ ହସୁଥିବ। ଜାତି ପ୍ରଥା ଭେଦ ଭାବକୁ ଦୂରେଇ ଆମେ ସବୁ ଭାଇ।
ଗାଁ